ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଖଲିକୋଟ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଛାତ୍ର ଅଶାନ୍ତି। ଉଚ୍ଚଶିକ୍ଷା ବିଭାଗର ଅଟୋନମସ୍ କଲେଜ ନାମରେ ଆସିଥିବା ଚିଠିକୁ ନେଇ ଘନେଇଲା ବିବାଦ। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଏବଂ ପଞ୍ଚାୟତକୁ ଆସୁଥିବା ଚାଉଳରେ ହେରଫେର ଅଭିଯୋଗ କଲା ବିଜେପି। ତଦନ୍ତ ପାଇଁ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କଲା ଦଳ। ବ୍ରହ୍ମପୁରରେ କିନ୍ନରଙ୍କ ଅଭିନବ ପ୍ରୟାସ। ଶୀତ ପ୍ରଭାବିତ ଅସହାୟଙ୍କୁ କିନ୍ନର ସଂଘ ପ୍ରଦାନ କଲା ଶୀତବସ୍ତ୍ର। ସମାଜର ମୁଖ୍ୟ ସ୍ରୋତର ସାମିଲ ପାଇଁ କରୁଛନ୍ତି ଅନେକ ଜନହିତକର ଯୋଜନା। ଶେଷ ପର୍ଯ୍ୟାୟରେ 17ତମ ଜାତୀୟ ମହିଳା ବକ୍ସିଂ ପ୍ରତିଯୋଗିତା। ଫାଇନାଲରେ ହରିୟାଣାର ଆଧିପତ୍ୟ ଜାହିର।